ଦର୍ଶକ ବନ୍ଧୁ, ଆମ ଦେଶର ସୁରକ୍ଷା ବ୍ୟବସ୍ଥା କେମିତି ଅଛି, ଆମର ଗୁଇନ୍ଦା ବ୍ୟବସ୍ଥାଟି କେମିତି ଅଛି? ଗୋଟେ ଠକ ପିଏମ୍ର ନକଲି ଅଧିକାରୀ ବନିକି ଏ ବ୍ୟବସ୍ଥା ଆଖିରେ ଧୂଳି ଦେଇପାରୁଛି, ଭିଆଇପି ଭିଜିଟ୍ କରିପାରୁଛି ଏବଂ ଆମର ପ୍ରଶାସନ, ଆମର ବ୍ୟବସ୍ଥା, ଆମର ସୁରକ୍ଷା ବଳ ତାକୁ Z+ security ଦେଉଛି। ହୋସ୍ ଉଡ଼ି ଯାଉଛି ଏ ଖବରଟି ଯେତେବେଳେ ଆପଣ ଶୁଣୁଛନ୍ତି ଏବଂ ଏ କଥା କୋଉଠି ନା କୋଉଠି ଆମର ପୁରା ବ୍ୟବସ୍ଥାର ପୋଲ୍ ଖୋଲି ଦେଉଛି। ଆମେ ଜାଣିବା ନକଲି ଅଧିକାରୀଙ୍କର ସାଙ୍ଘାତିକ କାରନାମା ବିଷୟରେ। ଦର୍ଶକ ବନ୍ଧୁ, ନକଲି ଅଧିକାରୀର ସାଙ୍ଘାତିକ କାରନାମା ଠାରୁ ଆଉ ଗୋଟେ ବିନ୍ଦୁ ହେଉଛି ଗୁରୁତ୍ୱପୂର୍ଣ୍ଣ। ଗୋଟେ ଠକ କେମିତି ଭିଆଇପି ଶୋ ଖୋଜୁଛି। Z+ ସୁରକ୍ଷା ସାଙ୍ଗକୁ ଶ୍ରୀନଗରରେ 5 ଷ୍ଟାର ହୋଟେଲରେ ଗୋଟେ କନ୍ ମ୍ୟାନ୍ ରହୁଛି। ପିଏମ୍ର ବରିଷ୍ଠ ଅଫିସର କହିକି କାଶ୍ମୀରରେ ସେନା ଅଧିକାରୀଙ୍କ ସହିତ ହାଇ ଲେଭେଲ ମିଟିଂ କରିପାରୁଛି। କେତେ ଗୁରୁତ୍ୱପୂର୍ଣ୍ଣ କଥା ଏ ଦେଖନ୍ତୁ। ଗୋଟେ ପ୍ରତିରକ୍ଷା ବିଭାଗର ଅଧିକାରୀ ବା ଅଧିକାରୀ ସ୍ତରୀୟ ମିଟିଂକୁ ପିଏମ୍ର ଜଣେ ଅଧିକାରୀ ଭାବରେ ମିଛ କହିକି ନେଇଯାଉଛି, ଇ ପ୍ରଶ୍ନ ଚିହ୍ନ ସୃଷ୍ଟି କରୁନି କି? ଭିଡ଼ିଓରେ ନଜର ଆସୁଥିବା ବ୍ୟକ୍ତି, ଏ ଭିଡ଼ିଓକୁ ମୁଁ ଆପଣଙ୍କ ସାମ୍ନାକୁ ଆଣିବି ପରବର୍ତ୍ତୀ ସମୟରେ। ଏ ବ୍ୟକ୍ତି ହେଉଛନ୍ତି ଗୁଜରାଟର ମହାଠକ କିରଣ ଭାଇ ପଟେଲ। ଗତ ଫେବୃଆରୀରେ ସେ ଶ୍ରୀନଗର ଗସ୍ତରେ ଯାଇଥିବା ବେଳେ ନିଜକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜଣେ ବରିଷ୍ଠ ଅଫିସର ଭାବରେ ପରିଚୟ ଦେଇଥିଲେ। ଗସ୍ତ ବେଳେ ସେ ସେନାର ଅଧିକାରୀଙ୍କ ସହିତ ଏକାଧିକ ବୈଠକ ମଧ୍ୟ କରିଥିଲେ। ପିଏମ୍ରୁ ବରିଷ୍ଠ ଅଧିକାରୀ ଆସିଥିବାରୁ ତାଙ୍କୁ Z+ ସୁରକ୍ଷା ସହିତ ପଞ୍ଚତାରକା ହୋଟେଲରେ ରହିବାର ବ୍ୟବସ୍ଥା ଏବଂ ବୁଲେଟ୍ ପ୍ରୁଫ୍ ସ୍କର୍ପିଓ ମଧ୍ୟ ଯୋଗାଇ ଦିଆଯାଇଥିଲା। ଅର୍ଥାତ୍ ପିଏମ୍ରୁ ଅଧିକାରୀ ଆସୁଛନ୍ତି, କୋଉଭଳି ଭାବରେ ଜମ୍ମୁ କାଶ୍ମୀରରେ ଖବର ପହଞ୍ଚୁଛି ଏବଂ କେଉଁ ଲେଭେଲରେ ଖବର ଯାଉଛି ଯେଉଁଠିକି ତାକୁ ସୁରକ୍ଷା ଦିଆଯାଉଛି ଏବଂ କେଉଁ ଜିନିଷଟି ପ୍ରକୃତରେ ବ୍ରିଚ୍ କଲା ବା କେଉଁଠି ସମନ୍ୱୟର ଅଭାବ ରହିଲା, ତାକୁ ନେଇକି ପ୍ରଶ୍ନ ଆସୁଛି। ପିଏମ୍ର ଆଡିସନାଲ ଡାଇରେକ୍ଟରର ପରିଚୟ ଦେଉଥିବା ଗୁଜରାଟର ଏହି ଠକକୁ ଗତ 10 ଦିନ ତଳେ ଶ୍ରୀନଗରରୁ ଗିରଫ କରାଯାଇଛି ଏବଂ ଗିରଫଦାରୀ ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଫେବୃଆରୀ ଗସ୍ତ ବେଳେ ପୋଲିସ ସୁରକ୍ଷାରେ ସେ ବିଭିନ୍ନ ସ୍ଥାନକୁ ଯାଇଥିବା ବେଳେ ପାରାମିଲିଟାରୀ ଗାର୍ଡଙ୍କ ସହିତ ବୁଲୁଥିବାର ମଧ୍ୟ ଭିଡ଼ିଓ ରହିଛି। ଶ୍ରୀନଗରର କ୍ଲକ୍ ଟାୱାର ଆଗରେ ଫଟୋ ମଧ୍ୟ ଉଠାଇଥିଲା ଏହି ଠକ କିରଣ ଭାଇ ପଟେଲ। ପୋଲିସ ଅଧିକାରୀଙ୍କ ବିରୋଧରେ ଠକ ସମ୍ପର୍କରେ ଜାଣି ନପାରିବା ନେଇକି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଠକ ଯେଉଁ ଠକ 3.25 କୋଟିର ଠକେଇ ପୂର୍ବରୁ କରିଛି। ଗୁଜରାଟରେ 3ଟି ଠକେଇ ମାମଲା ଏ ନାଁରେ ରହିଛି। ତୃତୀୟ ଭିଭିଆଇପି ଗସ୍ତରେ ଇଏ ଗିରଫ ହୋଇଛି। ଆଗରୁ ଦୁଇଥର ଭିଭିଆଇପି ଗସ୍ତ ଏମିତି କରିଛି। ଅତିରିକ୍ତ ନିର୍ଦ୍ଦେଶକ ପିଏମ୍ଓ ଏହାର ପରିଚୟ ସେ ଦେଉଛି। 2015ରୁ ଜାମ୍ମୁକୁ ଯାଉଛି, କାହିଁକି ନା ବିକାଶମୂଳକ କାମର ସମୀକ୍ଷା ମଧ୍ୟ କରୁଛି। ଦର୍ଶକ ବନ୍ଧୁ, ଯେ ସରକାରଙ୍କର ବିକାଶମୂଳକ କାମର ସମୀକ୍ଷା ଜଣେ ଫେକ୍ ଅଫିସର କରୁଛି, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ପୁରା ବ୍ୟବସ୍ଥାର ଇଏ ପୋଲ୍ ଖୋଲୁଛି। କିରଣ ପଟେଲ ପୀର ପଞ୍ଜାଲ ଟନେଲ ପ୍ରୋଜେକ୍ଟର ମଧ୍ୟ ରିଭ୍ୟୁ କରୁଛି, ତା ହେଉଛି ସବୁଠୁ ଆଶ୍ଚର୍ଯ୍ୟର କଥା। ଲୋକଙ୍କୁ ସରକାରଙ୍କ ସପକ୍ଷରେ ରହିବାକୁ ସଚେତନ କରୁଥିଲା ଏ ଲୋକଟି ଏବଂ ଏ କଥା ସାମ୍ନାକୁ ଆସୁଛି। ଉତ୍ତରାଞ୍ଚଳ, ହିମାଚଳ ପ୍ରଦେଶ, ଦିଲ୍ଲୀ ଏବଂ ଉତ୍ତରପ୍ରଦେଶକୁ ମଧ୍ୟ ବ୍ୟୁରୋକ୍ରାଟ ହେଇକି ଯାଇଥିବା ନେଇକି ସନ୍ଦେହ। ଅର୍ଥାତ୍ ପ୍ରଶାସନିକ ଅଧିକାରୀ ଭାବରେ ଏ ଚାରିଟି ରାଜ୍ୟକୁ ସେ ଗସ୍ତ କରିଛି। ତ କୋଉଭଳି ନେଟୱାର୍କଟି ସେ ରଚିଥିଲା, କୋଉଭଳି ଭାବରେ ସେ ଯାଇକି ପହଞ୍ଚୁଥିଲା ଏବଂ ଦ୍ୱିତୀୟ ତୃତୀୟ ଥର ଭିଜିଟ୍ କରୁଥିଲା ଏବଂ ତାର ଏ ହାତବାଟକୁ ନେଇ, ତାର ଏ କାର୍ଯ୍ୟକ୍ରମକୁ ନେଇକି କୌଣସି ସନ୍ଦେହ ଉତ୍ପନ୍ନ ହେଉନଥିଲା। ପିଏମ୍ର ଅଧିକାରୀ ବୋଲି ସେ ପରିଚୟ ଦେଉଥିଲା, ବରିଷ୍ଠ ଆଇଏଏସ୍ର ପରିଚୟ ଦେଉଥିଲା ଏବଂ ବ୍ୟୁରୋକ୍ରାଟ ହେଇକି ଯିବା କେମିତି ସମ୍ଭବ ଏବଂ କିଭଳି ଭାବରେ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଷ୍ଟେଟ୍ ଆଡମିନିଷ୍ଟ୍ରେସନ ସେଠିକାର ଜାଣିପାରୁନଥିଲା, ତାକୁ ନେଇକି ପ୍ରଶ୍ନ ମଧ୍ୟ ଉଠୁଛି। ଜଣେ ବ୍ୟୁରୋକ୍ରାଟ ହେଇକି ଯିବ, ତାକୁ ଆମେ କେହି ଜାଣିପାରିବେନି ଏବଂ ଅଫିସିଆଲି ଲେଟର ତ ନିହାତି ଭାବରେ ଯାଉଥିବ ବା କ'ଣ ଅସୁବିଧାଟି ହେଲା, କେଉଁ କୋଅର୍ଡିନେସନର ଅଭାବ ହେଲା ଯେଉଁଠିକି ଏଭଳି ଜଣେ ଠକ, ତାପରେ କୌଣସି ସନ୍ଦେହ ଆସିଲା ନାହିଁ। ଅହମ୍ମଦାବାଦର ଘୋଡ଼ାସରରେ ତାର ଘର ଏବଂ ସେ ଯଦି ଦେଖିବା ନବରଙ୍ଗପୁର, ସେଠି ଗୋଟେ ନବରଙ୍ଗପୁର ଜାଗା ଅଛି ଯେଉଁଠି ସିଜି ରୋଡ଼ରେ ସେ ଗୋଟେ ଅଡ଼ିଟ୍ ଫାର୍ମ ଚଳାଏ, କିନ୍ତୁ ଅଡ଼ିଟ୍ ଫାର୍ମରୁ ଆଡ଼ିସନାଲ ଡାଇରେକ୍ଟର ପିଏମ୍ର ସେ ପରିଚୟ ଦେଉଛି। ଜଣେ ଲୋକ ଅଡ଼ିଟ୍ ଫାର୍ମ ଚଳାଉଛି, କିନ୍ତୁ ଆଡ଼ିସନାଲ ଡାଇରେକ୍ଟର ପିଏମ୍ର ସେ ପରିଚୟ ଦଳେଇକି ଏଭଳି ଭାବରେ କାରନାମା କରୁଛି। 2017ରେ ନାରୋଦାରେ ପ୍ରଥମ ମାମଲା ତା ନାଁରେ ରହିଥିଲା, ଆରାବଳିରେ ଦ୍ୱିତୀୟ ମାମଲା ରହିଛି ଏବଂ 2019ରେ ବଦୋଦରା ରାୟପୁରାରେ ତୃତୀୟ ମାମଲା ତା ନାଁରେ ରହିଛି। 16ଟି କାର୍ ନେଇକି ପରିବାର ସମ୍ପର୍କୀୟ ଠକେଇ କରିଛନ୍ତି।
1 କୋଟିର ଠକେଇ କରିଛନ୍ତି, 16ଟି କାର୍ ନେଇକି ପଇସା ଦେଇନାହାନ୍ତି। ଏବଂ ଗରବା ପର୍ବ ପାଇଁ ଇଭେଣ୍ଟ ମ୍ୟାନେଜମେଣ୍ଟ କାର୍ଯ୍ୟକ୍ରମ ରହିଥିଲା, ଲାଇଟିଂ କଲେ, ଡେକୋରେସନ୍ କଲେ, ଏ ବାବଦକୁ ମଧ୍ୟ 1 କୋଟି ଟଙ୍କାର ଠକେଇ କରିଥିଲେ ଏବଂ ଆଉ ଅନ୍ୟାନ୍ୟ ବାବଦକୁ ମଧ୍ୟ କୋଟିଏ ଦେଢ଼ କୋଟି ଟଙ୍କାର ଠକେଇ କରିଛନ୍ତି। ଏସବୁ ଭିତରେ 3.5 କୋଟିରୁ ଅଧିକ ଟଙ୍କାର ଠକେଇର ମାମଲା ଏ କିରଣ ନାଁରେ ରହିଛି। କିନ୍ତୁ ଏସବୁ ଠକେଇ କରିଥିଲେ ସୁଦ୍ଧା 2016ରେ ମାମଲା, 2019ରେ ମାମଲା, ତାପରେ ବି ଜଣେ 2023 ମସିହାରେ ଜାମ୍ମୁ କାଶ୍ମୀର ଯାଉଛି, ସେଠି ସରକାରଙ୍କ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରୁଛି, ହାଇ ଲେଭେଲ ମିଟିଂରେ ଯୋଗ ଦେଉଛି, ପ୍ରତିରକ୍ଷା ବିଭାଗ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ତା କାନରେ ବାଜୁଛି ଏବଂ ତା ହାତରେ ରହୁଛି। ତାପରେ ବି କିଭଳି ଭାବରେ ସେ ଏ କାର୍ଯ୍ୟ କରିବାକୁ ସକ୍ଷମ ହେଉଛି, ଲେହ ଲଦାଖକୁ ଯାଇପାରୁଛି, ଶ୍ରୀନଗରକୁ ଯାଇପାରୁଛି, ଏହା କେମିତି ସମ୍ଭବ? କେମିତି ଜଣେ ପିଏମ୍ର ବରିଷ୍ଠ ଅଧିକାରୀ ଭାବରେ ସେଠି ଯାଇକି ପହଞ୍ଚି ପାରିବ? ତାହା ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ କଥା। ଇଏ ସାଙ୍ଘାତିକ କାରନାମା ଆଜ୍ଞା, ଦେଶର ଇତିହାସରେ ଇଏ ସାଙ୍ଘାତିକ କାରନାମା। ଜଣେ ଠକକୁ Z+ର ସୁରକ୍ଷା ଦିଆଯାଇପାରୁଛି, ଜଣେ ଠକକୁ ପୁରା ପାରାମିଲିଟାରୀ ଫୋର୍ସ, ସେନା ଯବାନ ଜଗୁଛନ୍ତି, ଜାମ୍ମୁ କାଶ୍ମୀରର ପୋଲିସ ପ୍ରଶାସନ ମଧ୍ୟ ଜଗୁଛି ଏବଂ ଗୋଟେ ଠକ ସରକାରଙ୍କର ବିକାଶମୂଳକ କାମର ସମୀକ୍ଷା କରୁଛି। ଯିଏ ଗୋଟେ ଅଡିଟ୍ ଫାର୍ମ ଚଲାଉଛି ତା ଜାଗାରେ ସିଏ ଆଡିସନାଲ ଡାଇରେକ୍ଟରର ପରିଚୟ କିଭଳି ଭାବରେ ପାଇପାରୁଛି ଏବଂ ସେ ପରିଚୟଟି ନିଜେ ତିଆରି କରୁଛି ଏବଂ ଏ ପରିଚୟରେ ପରିଚିତ ହେବାକୁ ସକ୍ଷମ ହେଉଛି। ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ଏ ସମ୍ପର୍କରେ ସେ ନିଜକୁ ପରିଚୟ ଦେଇକି ଆଗକୁ ବଢ଼ିପାରୁଛି ଏବଂ ସେନାର ହେଲିକପ୍ଟର ଚପର ୟୁଜ୍ କରିପାରୁଛି ଏବଂ ତାକୁ ସେଇଭଳି ଭାବରେ ନିଆଯାଉଛି, ଭିନ୍ନ ଭିନ୍ନ ଜାଗାକୁ ସେ ଗସ୍ତ କରିପାରୁଛି, ହାଇ ଲେଭେଲ ମିଟିଂରେ ଯୋଗ ଦେଇପାରୁଛି। ତାହା ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ଇଏ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, କିଭଳି ଭାବରେ ବରଫର ପାହାଡ଼ ଅତିକ୍ରମ କରିକି Z+ ସୁରକ୍ଷାରେ ସୁରକ୍ଷା ବଳ, ପାରାମିଲିଟାରୀ ଫୋର୍ସ, ସେନାର ଯବାନମାନଙ୍କ ସହିତ ସେ ଏଭଳି ସାଙ୍ଘାତିକ କାରନାମା କରିପାରୁଛି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଗୁଜରାଟର ଏ ମହାଠକକୁ ଯେତେବେଳେ ଗିରଫ କରାଯାଇଛି, ଏ ପୁରା ଘଟଣା, ଏ ପୁରା ସତ ସାମ୍ନାକୁ ଆସିଛି ଯେ ଆପଣ ଗୋଟେ ପଞ୍ଚତାରକା ହୋଟେଲରେ ରହିଛନ୍ତି, ଭିଭିଆଇପି ଭିଆଇପିର ପୁରା ସବୁକିଛି ବ୍ୟବସ୍ଥା ଆପଣଙ୍କ ପାଇଁ ହେଇଛି, ସଉକ ଆପଣ କରିଛନ୍ତି, ମହାଠକ। ଏ ଠକ ହେଉଛି ଗୁଜରାଟର, ଯେଉଁଠୁ ଗୁଜରାଟରୁ ଏ ଦେଶର ଯଦି ଗୃହମନ୍ତ୍ରୀଙ୍କୁ ଦେଖିବେ, ଏ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ, ଗୁଜରାଟରୁ ହିଁ ଆସନ୍ତି ଏବଂ ପିଏମ୍ର ବରିଷ୍ଠ ଅଧିକାରୀ ଭାବରେ ପରିଚୟ ଦେଇକି ଗୋଟେ ଠକ ଏମିତି କାରନାମା କରିପାରୁଛି। ଇଏ ହେଉଛି ସେଇ ଠକ, ଯେଉଁ ଠକ ପୁରା ବ୍ୟବସ୍ଥା ଆଖିରେ ଧୂଳି ଦେଇଛି ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଇଲାକା ଜାମ୍ମୁ କାଶ୍ମୀର ଭଳି ଜାଗାକୁ ଯାଇକି ବିକାଶମୂଳକ କାମର ସମୀକ୍ଷା କରିବାରେ ସକ୍ଷମ ହେଉଛି, ତା ପୁଣି ସମସ୍ତଙ୍କ ଆଖିରେ ଧୂଳି ଦେଇ।